ମୁଁ ଗାଧେଇକି ଏବେ ବର୍ତ୍ତମାନ ଯାଉଛି। ବାବାରେ କି ଥଣ୍ଡା ପାଣି! ସେଥିପାଇଁ ଆଜି କେହି ଗାଧେଇ ଆସିନାହାନ୍ତି। ତ ମୁଁ ଏବେ ବର୍ତ୍ତମାନ ଗାଧେଇକି ଯାଉଛି। So friend, welcome to my Dancer Kalia YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ପାଗଟା ଟିକେ ଠିକ୍ ନାହିଁ, ତ ମେଘୁଆ ପାଗ ଅଛି। ତ ଦେଖିପାରୁଥିବେ ମୋତେ ସ୍ୱେଟର୍ ବି ଏବେ ପର୍ଯ୍ୟନ୍ତ ମୁଁ ଖୋଲି ନାହିଁ। ତ ଆଜି ଗାଧେଇବି କି ନାହିଁ ମୁଁ ଜାଣିନାହିଁ ଠିକ୍ସେ। ଯଦି ମେଘଟା ଟିକେ ଥମିଯିବ, ତାପରେ ମୁଁ ଗାଧେଇବି କି ସେମିତି ଧୋଇ ଧୁଆ ହେଇକିରି ରହିଯିବି, ଅଲଗା କଥା। ତ ଦେଖିପାରୁଥିବେ ମୋତେ ସ୍ୱେଟର୍ ବି ଏବେ ପର୍ଯ୍ୟନ୍ତ ମୁଁ ଖୋଲି ନାହିଁ। ତ ଶୀତ ବି ଜୋରସୋରରେ ହେଉଛି, ଥୋଡ଼ା ଥୋଡ଼ା बारिश भी हो रहा है। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି ବର୍ଷା କେମିତି ହେଉଛି, ପାଗଟା କେମିତି ଜଣାପଡ଼ୁଛି, କୁହୁଡ଼ି ଟାଇପ୍ର ପୁରା ପାହାଡ଼ରେ ଜଣାପଡ଼ୁଛି। ତ ଆଜିର ପାଗଟା, ବର୍ଷା ତ ଛାଡ଼ିବନି, ଆଜି ଲଘୁଚାପ ଅଛି ମଧ୍ୟ, ହେଲା କି। ତ ଦେଖିପାରୁଥିବେ ବର୍ଷା ହେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୋଇ ଯାଉଛି, କାହିଁକିନା ବର୍ଷା ଟିକେ କମିଯାଇଛି, ଥମିଯାଇଛି। ଏବେ ବି ମୁଁ ଯାଉଛି ଗାଧୋଇବା ପାଇଁ। ତ ଚାଲ, ଏଇଟା ଆସିବା ବାଟରେ ଦେଖିପାରୁଥିବେ ଆମ୍ବ ତୋଟା। ଏଇ ବର୍ଷ ତ ପୁରା ଆମ୍ବ ହିଁ ଆମ୍ବ ଆସିବ, ପୁରା ଭରପୁରରେ ଆମ୍ବ ହେବ ଏଇ ବର୍ଷ। ପ୍ରତ୍ୟେକ ଗଛରେ ଆମ୍ବ ବଉଳ ଆସିଛି, ମିଠା, ଖଟା, ପିତା, ପିତା ତ ନାହିଁ, ମିଠା ଖଟା ଏମିତି ଆମ୍ବ ଅଛି। ତ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା କରିବେ, ସେ ସମୟରେ ପାଚିଲା ଆମ୍ବ ସମୟରେ ଆସିଯିବେ ଆଉ। ତ ଚାଲ ଗାଧେଇ ଯିବା। ହୋ ହୋ ଆ ଲା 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 ଲା। ଚାଲ ଚାଲ ଭାଇ। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମ ଗାଧୁଆ ଘାଟକୁ ପହଞ୍ଚି ଯାଇଛି। ତ ଆଜି ମେଘୁଆ ପାଗ ବୋଲି ଲୋକମାନେ ଆଜି ଗାଧଉନାହାନ୍ତି, ପୁରା ଘାଟଟା ପୁରା ଖାଲି। ଆଉ ଭାବି ନିଅନ୍ତୁ, ଆମ ଗାଁରେ ମୁଁ ଏକୁଟିଆ ହିଁ ଗାଧଉଛି ଆଜି। ତ ବାକି ସବୁ ଏମିତି ଅଛନ୍ତି ଭଳିଆ ଲାଗୁଛି, କାହିଁକିନା ଏଇ ସମୟରେ ସବୁଦିନ ଏଇ ସମୟରେ ସମସ୍ତେ ଗାଧୋଇବା ପାଇଁ ଆସିଥାନ୍ତି। ଆଜି ଗୋଟେ ଦେଖା ନାହିଁ, ତାମାନେ ଆଜି ମେଘୁଆ ପାଗ ବୋଲିକି କେହି ଗାଧଉନାହାନ୍ତି। ତ ମୁଁ ଏକୁଟିଆ ଆଜି ଗାଧଉଛି। ମୁଁ ଅଗାଧୁଆ ନୁହେଁ ଭାଇ, ମୁଁ ଗାଧେ ପ୍ରତ୍ୟେକ ଦିନ। ତ ଚାଲ ଏବେ ଗାଧେଇବି।
ସାରା ବନର ଝରିଆତି ବାଜୁଛି ମାନ୍ଦଲରେ, ବୋଲ ବୋଲ ମୋର ବୋଲ। ଆରେ ସାରା ବନର ଝରିଆତି ବାଜୁଛି ମାନ୍ଦଲରେ, ବୋଲ ବୋଲ ମୋର ବୋଲ। ଏ ତମେ ସଜେଇ ହେଇ କେନ୍ତା କରି ଆଇଲ, ହାୟ ରେ ତମେ ସଜେଇ ହେଇ କେନ୍ତା କରି ଆଇଲ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇକି ଏବେ ବର୍ତ୍ତମାନ ଯାଉଛି। ବାବାରେ କି ଥଣ୍ଡା ପାଣି! ସେଥିପାଇଁ ଆଜି କେହି ଗାଧେଇ ଆସିନାହାନ୍ତି। ତ ମୁଁ ଏବେ ବର୍ତ୍ତମାନ ଗାଧେଇକି ଯାଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏପଟେ ଭାତ, ଏପଟେ ହେଲା ଖଟା, ଇଏ ହେଲା ଚିକେନ୍। ମୋ ବଡ଼ ମା ଘର ଆଜି ଚିକେନ୍ ହେଇଥିଲା ତାଙ୍କର, ତ ଆଣି ଦେଇଛନ୍ତି। ଏବେ ମୁଁ ବର୍ତ୍ତମାନ ଖାଇବି। ତ ଚାଲ ଷ୍ଟାର୍ଟ କରିବା ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇ ପିଇକି ରେଡ଼ି। ତ ବର୍ତ୍ତମାନ ମୁଁ ଦଣ୍ଡ ପାଇଁ ତିଆର ହେଉଛି, ଯେଉଁଟାକି ଗୀତ ଶିଖୁଛି। ତ ମୁଁ ସେ ଗୀତଟା ଶିଖି ସାରିଛି, ତଥାପି ମୁଁ କ୍ଲିଅର୍ କରିବା ପାଇଁ ଆଉ ଥରେ ମଧ୍ୟ ପୁରା ଦେଖୁଛି, ଜାଣିବା ପାଇଁ, କ୍ଲିଅର୍ କରିବା ପାଇଁ। ତ ଆପଣମାନଙ୍କୁ କହିନି ମୁଁ କେଉଁ ରୋଲ୍ଟା କରେ, ଦଣ୍ଡରେ କେଉଁ ରୋଲ୍ଟା କରେ ମୁଁ କହିନି। ଆପଣମାନଙ୍କୁ କହି ରଖୁଛି, ମୁଁ ଶିବ, ଯେଉଁଟାକି ଶିବ ରୋଲ୍ଟା କରେ, ଯେଉଁଟାକି ହର ହର ମହାଦେବ। ତ ବର୍ତ୍ତମାନ ମୁଁ ଶିଖୁଛି। ତ ଆଉ କିଛି ଦିନ ପରେ ଆପଣମାନଙ୍କୁ ଫେର ଯେଉଁ ବୁଲିବାର ତରିକା କେମିତି କରାଯାଏ, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବ। ଏତିକିରେ ରହୁଛି, ବାଏ।